ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବନେଇବା ଛୋଟ ଆଳୁରେ ଆଳୁ ଦମ୍। ଆଳୁ ଦମ୍ ହେଲା ମାତ୍ରେ ପୁରୀ, ପରଟା, ରୁଟି ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ। ସେଥିପାଇଁ ଆଜି ମୁଁ ଆଳୁ ଦମର ରେସିପି ଆପଣମାନଙ୍କ ପାଇଁ ଆଣିଛି। ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆଳୁକୁ ସିଝେଇ ଦେବା। ସିଝେଇ ଦେଲା ପରେ ଏଠି ସିଝି ଯାଇଛି ଦେଖନ୍ତୁ। ଆଉ ତାକୁ ଏବେ ଚୋପାକୁ ଛଡ଼େଇ ନେବା। ଆଉ ମୁଁ ଚୋପା ଛଡ଼େଇ ଦେଲା ପରେ ତାକୁ ସାଇଡ଼୍ରେ ରଖିନେଇଛି। ଏବେ ଗୋଟେ କଡ଼େଇ ବସେଇଛି ଆଉ କଡ଼େଇରେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ଆଳୁକୁ ଦେଖିକି ଆପଣମାନେ ସେଇ ହିସାବରେ ତେଲ ନେବେ। ତେଲ ତାତିଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆଉ ଏଠି ମୁଁ ଅଦା ରସୁଣର ପେଷ୍ଟ ବନେଇଥିଲି। ଏଠି ପିଆଜ ହେଇଗଲା ପରେ ସେ ଅଦା ରସୁଣର ପେଷ୍ଟକୁ ଏବେ ଦେଇଦେବା। ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ସବୁକୁ ଦେଇକି ମସଲାକୁ ଭଲକି କଷି ନେବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମସଲା ଭାଜି ହେଇଗଲାଣି ଅଧାରୁ ଅଧିକା। ଏଇ ଷ୍ଟେଜରେ ଆମେ ଟମାଟୋକୁ ପକାଇଦେବା। ମୁଁ ଏଠି ଟମାଟୋ 2ଟା କାଟିକି ନେଇଛି। ଟମାଟୋ ସିଝିବା ପର୍ଯ୍ୟନ୍ତ ଆଉ ମସଲାକୁ ଆଉ ଟିକେ ଭାଜି ନେବା। ଆଉ ସେଥିରେ ମୁଁ 3ରୁ 4 ଚାମଚ ଦହି ଆଡ଼୍ କରିଦେଉଛି। ଦହି ଦେଲେ ଆମର ଆଳୁଦମଟା ଖାଇବା ପାଇଁ ଭଲ ଲାଗିବ ଆଉ ଟିକେ ମସଲା ମସଲା ଅଧିକା ହେବ ଆଉ ଟେଷ୍ଟି ବି ଲାଗିବ। ଏଇଠି ଆମର ମସଲା ଯାକ ହେଇଗଲାଣି। ନିଶ୍ଚୟ ଏଇ ପ୍ରୋସେସରେ ଆଳୁଦମକୁ କରନ୍ତୁ। 2ଟା ଜାଗାରେ 4ଟି ରୁଟି ଆପଣମାନେ ଖାଇପାରିବେ। ଆଉ ରୁଟି, ପୁରୀ ଯାହା ବି ଅଧିକା ଖାଇପାରିବେ। ଆଉ ନିଶ୍ଚୟ ଏମିତି କଲେ ଟେଷ୍ଟ ଲାଗିବ। ଆଉ ଏଇଥିରେ ମସଲା ତ ହେଇ ଆସିଲାଣି। ଏଇଥିରେ ମୁଁ ଗୋଟେ ଚାମଚ ମେଥି ପତ୍ରକୁ ଗୁଣ୍ଡ କରିକି ଦେଇଦେଉଛି। ଏଇ ଆଳୁଦମ ଛୋଟ ଛୋଟ ଆଳୁ, ଏଇ ଯେଉଁ ନୂଆ ଆଳୁ ଆସୁଛି ଏବେ, ଛୋଟ ଛୋଟ ଆଳୁରେ ଆଳୁଦମ କଲେ ଭଲ ଲାଗିବ। ଏଇ ଆଳୁଟା ଟିକେ ଟାଣ ଟାଣ ଥାଏ, ସେଥିପାଇଁ ଖାଇବା ପାଇଁ ଭଲ ଲାଗେ। ଏଇଠି ମୁଁ ଗୋଟା ଗୋଟା ଆଳୁ ପକାଇ ଦେଇଛି। ଏଇଟା ନିହାତି ଛୋଟ ଛୋଟ ଆଳୁ, ତାକୁ ଆଉ ମୁଁ କାଟି ନାହିଁ। ଗୋଟା ଆଳୁ ଦମ୍ ବା ଆଳୁ କଷା ଯାହା ବି ଆପଣମାନେ କହିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଜମାରୁ ପାଣି ଆଡ଼୍ କରୁନାହିଁ। ଏଠି ମୁଁ ଭାବିଲି ପାଣି ଦେବିନି ବୋଲି ଟିକିଏ ଖାଲି ଅଧ କପ୍ ପାଣି ଦେଇଦେଲି। ଟିକିଏ ମସଲାଟା ଭଲକି ଲାଗିବ ଆଳୁ ଦେହରେ, ସେଥିଲାଗି ଟିକିଏ ପାଣି ଦେଲି ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ହେଇଯାଇଛି ଆଳୁ ଦମ୍ ବା ଆଳୁ କଷା। ଏବେ ଗରମ ଗରମ ରୁଟି, ପରଟା, ପୁରୀ, ନାନ୍ ସବୁଥିରେ ଖାଇବା ପାଇଁ ରେଡ଼ି ହେଇଗଲା। ଆଉ ଯଦି ମୋର ଆଳୁ ଦମର ରେସିପି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।